ଭତ୍ତା ଟଙ୍କା ପାଇଁ ମାକୁ ମାଡ଼ ମାରିଲା ନିର୍ଦ୍ଦୟ ପୁଅ। ମୁଁ କିଛି ଭୁଲ କରିନି, ତଥାପି ମୋତେ ବହୁତ ମାରିଲେ। ମାରି ମାରି ମୋ ହାତ ଭାଙ୍ଗିଦେଲେ, ଅଣ୍ଟା ଦରଜ କରିଦେଲେ। ତାର ମାଡ଼ରେ ମୋତେ ବହୁତ କଷ୍ଟ ହେଉଛି। ମୁଁ କାନ୍ଦିବା ପରେ ବି ସେ ମୋ କଷ୍ଟ ବୁଝିପାରିଲାନି। ଛଳଛଳ ଆଖିରେ ମେଡିକାଲ ବେଡ୍ ଉପରେ ପଡ଼ି 70 ବର୍ଷୀୟ ବୃଦ୍ଧା ଜଣକ ଏବେ ନିଜ ଦୁଃଖ ବଖାଣିଛନ୍ତି ଆମ କ୍ୟାମେରା ସାମ୍ନାରେ। ଗଞ୍ଜାମ ଜିଲ୍ଲା ଆସିକା ଜୟପୁର ପଞ୍ଚାୟତ ପଢ଼ାଳ ଗ୍ରାମରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। 70 ବର୍ଷୀୟ ବୃଦ୍ଧା ମାକୁ ନିର୍ଦ୍ଦୟ ଭାବେ ପିଟିଛି ପୁଅ। ଯେଉଁ ମା 10 ମାସ 10 ଦିନ ଧରି କଷ୍ଟ ସହି ନିଜ ପୁଅକୁ ଜନ୍ମ ଦେଇଥିଲା, ସେଇ ପୁଅ ଏବେ ମା ପାଇଁ ସାଜିଛି କାଳ। ସୂଚନା ଅନୁସାରେ ପଢ଼ାଳ ଗ୍ରାମ ବାସିନ୍ଦା ଦେବକୀ ରାଉତଙ୍କୁ ତାଙ୍କ ସାନ ପୁଅ ପ୍ରମୋଦ ରାଉତ ପ୍ରଥମେ ମିଳିଥିବା ଭତ୍ତା ଟଙ୍କା ମାଗିଥିଲେ। ଭତ୍ତା ଟଙ୍କା ନ ଦେବାରୁ ନିର୍ଦ୍ଦୟ ଭାବେ ପିଟିଥିଲେ ଏବଂ ପିଟି ପିଟି ହାତ ଭାଙ୍ଗି ଦେଇଥିବା ବେଳେ ବୃଦ୍ଧା ଅଣ୍ଟାରେ ମଧ୍ୟ ଆଘାତ ଲାଗିଛି। ତେବେ ଯନ୍ତ୍ରଣାର ସହ ବୃଦ୍ଧା ଜଣକ ନିଜ ବଡ଼ ପୁଅକୁ ମେଡିକାଲ ନେବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ବଡ଼ ପୁଅ ରଞ୍ଜନ ରାଉତ ମା ଦେବକୀକୁ ମେଡିକାଲ ନେବା ପରିବର୍ତ୍ତେ ବଡ଼ ଝିଅ ଘରେ ଛାଡ଼ି ଦେଇଥିଲେ। ତେବେ ତାଙ୍କର ଝିଅମାନଙ୍କ ସହାୟତାରେ ତାଙ୍କୁ ଆସିକା ସବଡିଭିଜନାଲ ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିବା ବେଳେ ବୃଦ୍ଧା ଜଣକ ବାମ ହାତ ଭାଙ୍ଗି ଯାଇଥିବା ବେଳେ ଅଣ୍ଟାରେ ଆଘାତ ଲାଗିଛି।
କିଏ ବାଡ଼ଉଛନ୍ତି?
ସାନ ପୁଅ ବାଡ଼ଉଛି।
ନାଁ କ'ଣ ତାଙ୍କର?
ପରମତ ରାଉତ।
କ'ଣ କହିଲେ ତା ନାଁଟା?
ପରମତ ରାଉତ, ପରମତ ରାଉତ।
କ'ଣ ପାଇଁ ବାଡ଼େଇଲେ ଆଜି? କ'ଣ ପାଇଁ ବାଡ଼େଇଲେ?
ତୁଛରେ ମୁଁ କିଛି ଦୋଷ କରିନି, ତାକୁ ସେ ବାଡ଼େଇଲା।
ସବୁବେଳେ ବାଡ଼ଉଛନ୍ତି?
ହଁ, ମୁଁ କିଛି ଦୋଷ କରୁନି ତାକୁ। ତାକୁ ଜୁହାର ମାରିକି ନୁକିଆ ପରେ ମୋ ପଛରେ ପଛରେ ଯାଉଛି, ଗୋଡ଼େଇ ଗୋଡ଼େଇ ବାଡ଼ଉଛି।
କ'ଣ ପାଇଁ?
ତାକୁ ଭତ୍ତା ପଇସା ପାଇଁ।
ଓ, ଆପଣଙ୍କୁ ଯେଉଁ ଭତ୍ତା ପଇସା ମିଳୁଛି ସେଥିପାଇଁ ଦେ ବୋଲି କହିକି ବାଡ଼ଉଛି?
ହଁ, ଭତ୍ତା ପଇସା ଦେଇ ପକଉଛି, ଜୁହାର ମାରି ଦେଇ ପକଉଛି।
ଓହୋ।
ହଁ।
ଏଇଟା କେତେ ଦିନ ହେଲାଣି ଏମିତି ଘଟଣା ଘଟୁଛି?
ପୁରା ଦିଆ ଏବେ।
ବାଡ଼ଉଛି ସବୁବେଳେ।
ସବୁବେଳେ ବାଡ଼ଉଛି।
କେତେ ଦିନ ଥରେ ବାଡ଼େଇ ଖାଉଛି।
ହଁ, ଏବେ ଭତ୍ତା ପଇସା ଏବେ ଜୋର ବାଡ଼ଉଛି।
ବେଶୀ ବାଡ଼େଇଛି।
ହାତ ମୁଁ ଚଳି ପାରୁନି, ହାତ ଚଳି ପାରୁନି, ଦେବି।
Bureau report, Sangharsh TV.